ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଏନ୍ଆଇଏ ହେଫାଜତରେ ଥିବା ମୁଜାମିଲ ସକିଲର ବିସ୍ଫୋରକ ବୟାନ। 2 ବର୍ଷ ତଳୁ ଚଳାଇଥିଲା ଯୋଜନା, ସଂଗ୍ରହ କରୁଥିଲା ବିସ୍ଫୋରକ। ସେପଟେ ଆତଙ୍କବାଦୀ ଲିଙ୍କ ସନ୍ଦେହ। ଫରିଦାବାଦ ସ୍ଥିତ ଅଲଫଲାହ ବିଶ୍ୱବିଦ୍ୟାଳୟ ନିକଟସ୍ଥ ଧୌଜପୁର ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ। କ୍ୟାମ୍ପସରୁ ବିଦାୟ ନେବାର ଲାଗିଛନ୍ତି ଛାତ୍ରଛାତ୍ରୀ। 25 ପ୍ରତିଷ୍ଠାନକୁ ନାକ୍ ପକ୍ଷରୁ ନୋଟିସ୍। ଦିଲ୍ଲୀ କାର ବିସ୍ଫୋରଣ ଘଟଣା ଗିରଫ ଡାକ୍ତର ଆଦିଲ ଅହମ୍ମଦ ରାଥେରର ଭାଇ ମୁଜାଫରକୁ ଧରିବା ଲାଗି ରେଡ୍। ଜମ୍ମୁ ଓ କାଶ୍ମୀରର କାଜିଗଣ୍ଡରେ ଏସ୍ଆଇଏ ଓ ଜେକେପିର ସର୍ଚ୍ଚ ଅପରେସନ। ଜାରି ହୋଇଥିଲା ରେଡ୍ କର୍ଣ୍ଣର ନୋଟିସ୍। ଯୋଗାଉଥିଲା ପାଣ୍ଠି ଓ ଅନ୍ୟାନ୍ୟ ସହାୟତା। ଦୁବାଇରୁ ଆଫଗାନିସ୍ତାନ ଚାଲିଯାଇଥିବା ସୂଚନା। ନିଶା ବେପାରୀଙ୍କୁ ଦିଆଯିବନି କ୍ଷମା। ମାଟିରେ ମିଶିଲା ନିଶା ବେପାରୀ ଭାଇଙ୍କ ଦୁଇ ମହଲା କୋଠା। ଜମ୍ମୁ କାଶ୍ମୀର ବିସ୍ନା ସହରରେ ବେଆଇନ ଘରକୁ ବୁଲଡୋଜର ଲଗାଇ ଭାଙ୍ଗିଲା ପ୍ରଶାସନ। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ କୋଠା ଉଚ୍ଛେଦ। ନେପାଳରେ ବାରା ଜିଲ୍ଲାରେ କର୍ଫ୍ୟୁ ହଟିବା ପରେ ସ୍ୱାଭାବିକ ସ୍ଥିତି। ଗତ ବୁଧବାର ଜେନ୍ଜେଡ୍ ଆନ୍ଦୋଳନକାରୀ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ମଧ୍ୟରେ ହିଂସା ସୃଷ୍ଟି ପରେ ଜାରି ହୋଇଥିଲା କର୍ଫ୍ୟୁ। ସିମରା ଚୌକ ସମେତ ଅନ୍ୟାନ୍ୟ ସ୍ଥାନରେ ପୋଲିସ ମୁତୟନ। ହିଂସାରେ ଆହତ ହୋଇଥିଲେ 6 ଆନ୍ଦୋଳନକାରୀ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ବନ୍ଧା ହେଲେ ଢେଙ୍କାନାଳ ହିନ୍ଦୋଳର ବରିଷ୍ଠ କିରାନୀ। 68 ଲକ୍ଷରୁ ଅଧିକ ପେନ୍ସନ୍ ଟଙ୍କା ହଡ଼ପ ଅଭିଯୋଗରେ ଗିରଫ ହୋଇ ଗଲେ ଜେଲ୍। 2023ରୁ ଚାଲିଥିଲା ମାମଲା, ବାନ୍ଧି ପଠାଇଲା ଭିଜିଲାନ୍ସ। ଅଧିକ ଖୋଳତାଡ଼ ଜାରି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, 4 ଅଭିଯୁକ୍ତଙ୍କ ସରିଲା 2 ଦିନିଆ ରିମାଣ୍ଡ ଅବଧି। ପଚରାଉଚରା ପରେ ଜେଲ୍ ଗଲେ ଅଭିଯୁକ୍ତ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗୀ ରାଉତ। ବୟାନର ହେଲା ଭିଡିଓ ରେକର୍ଡିଂ। ବିଭିନ୍ନ ତଥ୍ୟକୁ ନେଇ ପୋଲିସର ଖୋଳତାଡ଼। ଦିଲ୍ଲୀରେ ବାୟୁରେ ଭରି ରହିଛି ବିଷ। ଆଜି ପ୍ରଦୂଷଣର ମାତ୍ରା ବୃଦ୍ଧି। ଏକ୍ୟୁଆଇ ସ୍ତର 439କୁ ବୃଦ୍ଧି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ସ୍ଥିତି। ନିୟନ୍ତ୍ରଣ କରିବାକୁ ଗ୍ରାଫ 3 କଟକଣା ଜାରି। ଛୋଟ ପିଲା ଓ ବୟସ୍କଙ୍କ ଲାଗି ସତର୍କତା। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ।